ଓୟୁଏଟିର ନୂତନ କୁଳପତି ଭାବେ ଦାୟିତ୍ୱ ନେଇଛନ୍ତି ଡକ୍ଟର ପବନ କୁମାର ଅଗ୍ରଓ୍ୱାଲ। ଚାଷୀଙ୍କ ପାଇଁ ଖୁବ୍ ଶୀଘ୍ର ମୋବାଇଲ ସେନ୍ସର ଆପ୍ଲିକେସନ କାର୍ଯ୍ୟକାରୀ କରାଯିବ ବୋଲି ପବନ ଅଗ୍ରଓ୍ୱାଲ କହିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଓୟୁଏଟିର ନୂତନ କୂଳପତି ଡକ୍ଟର ପବନ କୁମାର ଅଗ୍ରଓ୍ୱାଲଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡକ୍ଟର ପବନ କୁମାର ଅଗ୍ରଓ୍ୱାଲ। ରାଜ୍ୟର ଏକମାତ୍ର କୃଷି ବିଶ୍ୱବିଦ୍ୟାଳୟର ଚ୍ୟାଲେଞ୍ଜେସ୍ କ'ଣ ରହିବ ଏବଂ ଆଗାମୀ ଦିନରେ ଓୟୁଏଟି ପ୍ରତି ତାଙ୍କର କ'ଣ ଅବଦାନ ରହିବ, ତାଙ୍କ ସହିତ ବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓୟୁଏଟିର ନୂତନ କୁଳପତି ଡକ୍ଟର ପବନ କୁମାର ଅଗ୍ରଓ୍ୱାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ7କୁ। ସାର୍, ଆଜି ନୂତନ କୁଳପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓୟୁଏଟିର। ସାର୍, ଓୟୁଏଟିର ଯେହେତୁ ରାଜ୍ୟର ଏକମାତ୍ର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, କ'ଣ ଚ୍ୟାଲେଞ୍ଜେସ୍ ରହିବ ସାର୍?
ଓୟୁଏଟିର ଯେଉଁ ଦାୟିତ୍ୱ ଅଛି ଓଡ଼ିଶା ସରକାର ପାଇଁ, ଆମେ ଶିକ୍ଷା, ବିଜ୍ଞାନ ଏବଂ ବିସ୍ତାର, ଏଜୁକେସନ୍, ରିସର୍ଚ୍ଚ ଆଉ ଏକ୍ସଟେନସନ୍, ଏ ତିନିଟା ଆମ ବଡ଼ କାମ ହେଲା। ଆଉ ଆମେ ଭାରତବର୍ଷରେ କୃଷି ବିଜ୍ଞାନରେ ଶିକ୍ଷା ଦୃଷ୍ଟିରୁ ଆମେ ବହୁତ ୱେଲ୍ ନୋନ୍ ଓୟୁଏଟି, ଆଉ ଆମେ ତାକୁ ଆଉ ଥରେ ଷ୍ଟ୍ରଙ୍ଗ କରିବୁ।
କ'ଣ ସାର୍, ଏମିତି ନୂତନ ଗବେଷଣା କିମ୍ବା ନୂତନ କିଛି ଆବିଷ୍କାର କରିବାର ଅଛି କି ଯୋଜନା ସାର୍?
ଆପଣ ଯଦି ଭାରତବର୍ଷର ବା ଓଡ଼ିଶାର କୃଷିକୁ ଦେଖିବେ, ଗତ 50 ବର୍ଷର କୃଷିକୁ, ପ୍ରଥମ ଫେଜ୍ରେ ଆମେମାନେ କୃଷିର ଉତ୍ପାଦନ ବଢ଼ାଇବା ପାଇଁ ପୁରା ଜୋର କଲୁ। ତାପରେ ଆମେ କୃଷି ଉତ୍ପାଦନ କେମିତି ବଞ୍ଚେଇ ରଖିବୁ ତା ପାଇଁ ଚେଷ୍ଟା କଲୁ। ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଲୋକଙ୍କୁ କେମିତି ନ୍ୟୁଟ୍ରିସନ୍ ରିଚ୍ ଖାଦ୍ୟ ଦେବୁ ଆଉ ଚାଷୀଙ୍କୁ କେମିତି ଏମ୍ପାୱାର କରିବୁ, ଅଧିକା ଇନକମ୍ କରିପାରିବେ, ଆଉ ଷ୍ଟୁଡେଣ୍ଟକୁ କେମିତି ଆମେ ଏଣ୍ଟରପ୍ରିନିୟର କରିପାରିବୁ। ତାମାନେ ପ୍ରଡକ୍ସନ୍ଠୁ ଆରମ୍ଭ କରି କନଜମ୍ପସନ୍ ପର୍ଯ୍ୟନ୍ତ, ଚାଷୀଠୁ ଆରମ୍ଭ କରିକି ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ଆଉ ବିଜନେସ୍ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ କେମିତି ବେଟର୍ କରିପାରିବୁ।
ଗୋଟେ ମୋବାଇଲ ସେନ୍ସର ଟେକ୍ନୋଲୋଜି ଆଣିବା କଥା କହୁଥିଲେ, ମୋବାଇଲ ସେନ୍ସର ଟେକ୍ନୋଲୋଜି କ'ଣ ଏବଂ କିଭଳି ଭାବେ ଆପଣ ତାକୁ କରିବେ ଇମ୍ପ୍ଲିମେଣ୍ଟେସନ୍?
ସେନ୍ସରର ବେସିକ୍ ଗୁଣ ହେଲା ସେ ଗୋଟେ ଗୁଣକୁ ସେନ୍ସ କରିବ। ଆପଣ ଯଦି ପାଣି ପାଇଁ ଗୋଟେ ସେନ୍ସର ଲଗେଇବେ, ସେ ପାଣି କେତେ ଅଛି, କେତେ ଦରକାର, ସେ ତ ଆପଣଙ୍କୁ ଦେଖିକି କହିପାରିବ। ଗୋଟେ ଫ୍ରୁଟ୍ ଅଛି, ଆମ୍ବ ଅଛି, ଆପଣ ପାଚିବା ସମୟରେ କେତେ ପାଚିଲା ନ ପାଚିଲା, ତା ରୋଗ ଅଛି, ସେ ସେନ୍ସ କରି କହିପାରିବ।
ଓଡ଼ିଶା ଓୟୁଏଟିର ଯେଉଁ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ବିଭିନ୍ନ ସ୍ଥାନରେ ତାଙ୍କର ପ୍ରତିଭା ଜାରି ରଖିଛନ୍ତି, କିନ୍ତୁ ମୁଖ୍ୟତଃ କୃଷି ସମ୍ପ୍ରସାରଣ ଏକ୍ସଟେନସନ୍ କୁହାଯାଉ କିମ୍ବା ଏଜୁକେସନ୍ ରିସର୍ଚ୍ଚ କଥା, ତାପରେ କ'ଣ ଗୁରୁତ୍ୱ ଦେବେ, ତାପରେ କ'ଣ ଚ୍ୟାଲେଞ୍ଜେସ୍ ରହିବ ଆପଣଙ୍କ ପାଇଁ ସାର୍?
ଏକ୍ସଟେନସନ୍ ରିସର୍ଚ୍ଚରେ ଭବିଷ୍ୟତରେ କେଉଁ ଟାଇପ୍ର ଏକ୍ସଟେନସନ୍ ହେବ, କେଉଁ ଟାଇପ୍ର କନଭର୍ଜେନ୍ସ ହେବ, କେଉଁ ଟାଇପ୍ର କ୍ରିଟିକାଲ ଇସ୍ୟୁରେ ଆମେ ରିସର୍ଚ୍ଚ କରିକି ପଲିସି ମେକରକୁ ସପୋର୍ଟ କରିପାରିବୁ।
ଯାହା କହୁଥିଲେ ଓୟୁଏଟିର ନୂତନ କୁଳପତି ଡକ୍ଟର ପବନ କୁମାର ଅଗ୍ରୱାଲ, ଯେ କିଭଳି କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କୁଳପତି ଯାହା କହୁଥିଲେ, ଯାହା କୃଷି ସମ୍ପ୍ରସାରଣ, ଗବେଷଣା ଏବଂ କିଭଳି ଭାବେ ପୋଷଣଯୁକ୍ତ ଖାଦ୍ୟ ଉତ୍ପାଦନ ପାଇଁ ଗୁରୁତ୍ୱ ଦିଆଯିବ ଏବଂ ଆଗାମୀ ଦିନରେ କୃଷି କ୍ଷେତ୍ରରେ ଅଧିକ ଗବେଷଣା କରାଯିବା ପାଇଁ ସେ ଫୋକସ୍ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ7।